ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ କୁଜଙ୍ଗ ବଜାରର ଜେଏର୍ଆଇ ମାର୍କେଟ କମ୍ପ୍ଲେକ୍ସରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, କୁଜଙ୍ଗ ଥାନା ଛକ ଓ ମୁଖ୍ୟ ସଡ଼କ ପାଖରେ ଥିବା ଜେଏର୍ଆଇ ମାର୍କେଟ କମ୍ପ୍ଲେକ୍ସରେ ସୋମ୍ ଭେରାଇଟି ଷ୍ଟୋର ଓ ଅନ୍ୟ ଚାରୋଟି ଦୋକାନରୁ ଗତକାଲି ରାତିରେ ଦୋକାନର ସଟର ଭାଙ୍ଗି କେତେଜଣ ଦୁର୍ବୃତ୍ତ ଟଙ୍କା ପଇସା ସହିତ ଦୋକାନରେ ଥିବା ସାମଗ୍ରୀ ଲୁଟି ନେଇଛନ୍ତି। କରୋନା ପାଇଁ ଶନି ଓ ରବିବାର 2 ଦିନ ସଟ୍ଡାଉନ୍ ଓ କୁଜଙ୍ଗ ବଜାର ବନ୍ଦ ଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ସୋମ୍ ଭେରାଇଟି ଷ୍ଟୋରର ଚାବି ଭାଙ୍ଗି ଟଙ୍କା ଓ ଖାଦ୍ୟ ସାମଗ୍ରୀ ଲୁଟି ନେଇଛନ୍ତି। ଆଜି ସକାଳୁ ଦୋକାନୀ ମାଲିକ ପୂଜା କରିବା ପାଇଁ ଦୋକାନ ଚାବି ଧରି ଦୋକାନ ଖୋଲିବାକୁ ଆସିଥିଲେ। ଦେଖିଲା ବେଳକୁ ସଟର ଚାବି ଭଙ୍ଗାଯାଇଛି ଓ ପାଖରେ ଥିବା ଦୋକାନୀ ଭାଇଙ୍କର ସଟର ତାଲା ବି ଭଙ୍ଗାଯାଇଛି। ତୁରନ୍ତ ଏ ବିଷୟରେ ଦୋକାନୀ ଭାଇମାନେ ଏକାଠି ହୋଇ କୁଜଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ କୁଜଙ୍ଗ ଥାନାର ଆଇଆଇସି ପାର ଟୁଡୁ କହିଛନ୍ତି, ଖୁବ୍ ଶୀଘ୍ର ଆସାମୀମାନଙ୍କୁ ଧରାଯିବ।
ଆପଣ ପରିଚୟଟା ଦିଅନ୍ତୁ।
ସୁବୋଧ କୁମାର ଦାସ।
କ'ଣ ଆପଣଙ୍କର ଅଭିଯୋଗ?
ସାର୍, ଆମ ଦୋକାନ ନାଁ ହେଉଛି ସୋମ ଭେରାଇଟି ଷ୍ଟୋର୍। ସାର୍, ଦୋକାନରୁ ଚୋରି ହେଇଯାଇଛି।
କେତେବେଳେ ଚୋରି ହେଲା?
ରାତି 1 ବେଳେ। ସାର୍, ଥାନା ଏ ଯେଉଁ ମେନ୍ ରୋଡ଼ରୁ 20 ମିଟର ଆଉ ଥାନା ପଛପଟଟା ହେଉଛି 20 ମିଟର ଥାନାଟା। ସାର୍, ଆମେ ଲୋନ୍ରେ ଆଣି ସାର୍ ଦୋକାନ ଆଣିକି ଏଇ ଯେଉଁ ମାଲ ଫାଲ କିଛି ବେପାର ବାଣିଜ୍ୟ କରିଥିଲୁ, ଛୋଟ ବ୍ୟବସାୟ କରିଥିଲୁ ସାର୍। ସାର୍, ତ ଆମେ ତ ଆଉ ଋଣ ତ ଶୁଝିପାରିବୁନି ସାର୍।
କ'ଣ କ'ଣ ଚୋରି ହେଇଛି ଆପଣଙ୍କ ଦୋକାନରୁ?
ସାର୍, ହର୍ଲିକ୍ସ ଚୋରି ହେଇଛି, କ୍ୟାସ୍ ବି ଯାଇଛି।
କ୍ୟାସ୍ କେତେ ହଜାର ଯାଇଛି?
କ୍ୟାସ୍ 17ରୁ 20 ଭିତରେ ଯାଇଛି। ଆଉ ହର୍ଲିକ୍ସ ଯାଇଛି, ଆଉ ଡିଓ ଯାଇଛି, ଆଉ ଅମୁଲ ଯାଇଛି, ଆଉ ସଫଲ ସିଗାରେଟ୍ କିଛି ପଳେଇ ଯାଇଛି, ଏ ଅନ୍ୟାନ୍ୟ କିଛି ଯାଇଛି ଆଉ।
ଆପଣଙ୍କ ମାର୍କେଟ କମ୍ପ୍ଲେକ୍ସରେ ଆଉ କାହା ଦୋକାନରେ ଚୋରି ହେଇଛି?
ହଁ ସାର୍, ଆଉ ଗୋଟେ ମୋବାଇଲ ଦୋକାନ ଗୋଟେ ଚୋରି ହେଇଛି, ଆଉ ଗୋଟେ ମୋବାଇଲ କେୟାର ଗୋଟେ ଚୋରି ହେଇଛି, ଆଉ ଏ ତାଲା ବାଡ଼େଇ କିଛି ଦୋକାନ ଭଙ୍ଗା ହେଇଛି, ଚୋରି ହେଇନି କିଛି।
ଏ ବିଷୟରେ ଆପଣଙ୍କ ଅଭିଯୋଗ କରୁଛନ୍ତି, ଜଣେଇଛନ୍ତି?
ଥାନା ଯେଉଁ ସାର୍ ଆସି I sir ଦେଖି ଯାଇଥିଲେ, କହିଲେ ଏ ଯେଉଁ ଲେଖିକି ଦିଅ, ଆମେ ଲେଖିକି ବି ଦେଇଛୁ। କହିଲେ
ଆପଣ ସରକାରକୁ କ'ଣ କହିବାକୁ ଚାହୁଁଛନ୍ତି?
ସାର୍, କ'ଣ କହିବି, ଆମର ତ ସାର୍ ଏ ଯେଉଁ ଛୋଟ ବ୍ୟବସାୟ କରିଥିଲୁ, ଆମର ତ ସାର୍ ସବୁ ତ ଚୋରି ହେଇଗଲା। ଆପଣ ଅଭିଯୋଗ କରୁଛି ସାର୍, ଆମର ଏଇ ଯେଉଁ ଛୋଟ ବ୍ୟବସାୟ କେମିତି ସବୁ ମିଳିଗଲା ଜିନିଷଟା।
କୁଜଙ୍ଗରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।